ବାହାଘରରେ ମିଳିଛି ମେଞ୍ଚେ ଉପହାର, ଯଦି ହୋଇଗଲା ଛାଡ଼ପତ୍ର, ସ୍ବାମୀ ରଖିପାରିବେ କି ସ୍ତ୍ରୀଙ୍କ ଗହଣା? ସୂକ୍ଷ୍ମ ସୂତାରେ ଗୁନ୍ଥି ହୋଇଥିବା ବିବାହ ଭଳି ଏକ ପବିତ୍ର ବନ୍ଧନ ଯେତେବେଳେ ପରିସ୍ଥିତିର ଝଡ଼ ତୋଫାନକୁ ସହି ନପାରି ଛିଣ୍ଡିଯାଏ, ସେତେବେଳେ ସମ୍ପର୍କ ପହଞ୍ଚେ ବିଚ୍ଛେଦର ଅଗଣାରେ। ସ୍ୱାମୀ ସ୍ତ୍ରୀ ଅଲଗା ହେବା ପର୍ଯ୍ୟନ୍ତ ଆଇନଗତ ଓ ଆର୍ଥିକ ବିବାଦର ସମ୍ମୁଖୀନ ହୁଅନ୍ତି। ଏହି ସମୟରେ ସବୁଠାରୁ ବଡ଼ ପ୍ରଶ୍ନ ଉଠେ ଯେ ବିବାହ ସମୟରେ ମିଳିଥିବା ଗହଣା, ଉପହାର ଏବଂ ସମ୍ପତ୍ତିର ପ୍ରକୃତ ମାଲିକ କିଏ? ଛାଡ଼ପତ୍ର ସମୟରେ ସାଧାରଣତଃ ମହିଳାମାନେ ସେମାନଙ୍କ ସ୍ତ୍ରୀ ଧନ ମାଗିଥାନ୍ତି। କିନ୍ତୁ ଆଜି ଆମେ ଆଲୋଚନା କରିବା କି ଏହି ପ୍ରସଙ୍ଗରେ ଆଇନ କ'ଣ କହେ ଏବଂ ସ୍ତ୍ରୀ ଧନ ଉପରେ ସ୍ୱାମୀ ବା ଶାଶୁଘର ଲୋକଙ୍କର କୌଣସି ଅଧିକାର ରହିଛି କି ନାହିଁ। ହିନ୍ଦୁ ଉତ୍ତରାଧିକାର ଆଇନ ଏବଂ ଭାରତୀୟ ସୁପ୍ରିମକୋର୍ଟଙ୍କ ରାୟ ଅନୁଯାୟୀ ବିବାହ ପୂର୍ବରୁ, ବିବାହ ସମୟରେ କିମ୍ବା ବିବାହ ପରେ ଜଣେ ମହିଳାଙ୍କୁ ତାଙ୍କ ମାତା ପିତା, ପରିବାର, ବନ୍ଧୁବାନ୍ଧବ କିମ୍ବା ଶାଶୁଘର ତରଫରୁ ଯେଉଁ ସବୁ ସୁନା ଗହଣା, ଟଙ୍କା ଏବଂ ମୂଲ୍ୟବାନ ଉପହାର ମିଳିଥାଏ, ସେ ସବୁକୁ ସ୍ତ୍ରୀ ଧନ କୁହାଯାଏ। ଏପରିକି ବିବାହ ପରେ ମହିଳା ଜଣକ ନିଜର ବ୍ୟକ୍ତିଗତ ରୋଜଗାର କିମ୍ବା ସଞ୍ଚୟରେ ଯେଉଁ ସମ୍ପତ୍ତି କିମ୍ବା ଅଳଙ୍କାର କିଣନ୍ତି, ତାହା ମଧ୍ୟ ସ୍ତ୍ରୀ ଧନର ଅନ୍ତର୍ଭୁକ୍ତ। ଆଇନଗତ ଭାବେ ସ୍ତ୍ରୀ ଧନ ଉପରେ କେବଳ ସମ୍ପୃକ୍ତ ମହିଳାଙ୍କର ଅଧିକାର ରହିଥାଏ। ସ୍ୱାମୀ କିମ୍ବା ଶାଶୁଘର ଲୋକେ ଏହାର କେବଳ ରକ୍ଷକ ଭାବେ ରହିଥାନ୍ତି। ସ୍ତ୍ରୀ ଧନ ଉପରେ ସ୍ୱାମୀଙ୍କର କୌଣସି ବ୍ୟକ୍ତିଗତ ଅଧିକାର ବା ମାଲିକାନା ନାହିଁ। ତେଣୁ ଛାଡ଼ପତ୍ର ପରେ ବା ପରସ୍ପରଠାରୁ ଅଲଗା ହେବା ପରେ ମଧ୍ୟ ମହିଳା ଜଣକ ଆଇନଗତ ଭାବେ ନିଜର ସ୍ତ୍ରୀ ଧନ ଫେରି ପାଇବାକୁ ସମ୍ପୂର୍ଣ୍ଣ ହକଦାର ଅଟନ୍ତି। ବିବାହ ପରେ ପତ୍ନୀକୁ ମିଳିଥିବା ସମସ୍ତ ଉପହାର ଓ ଅଳଙ୍କାର କେବଳ ତାଙ୍କର ନିଜସ୍ୱ ସମ୍ପତ୍ତି, ଯାହା ଉପରେ ସ୍ୱାମୀ କୌଣସି ଦାବି କରିପାରିବେ ନାହିଁ। ଯଦି ବିବାହ ସମୟରେ କିଛି ନିର୍ଦ୍ଦିଷ୍ଟ ଅଳଙ୍କାର କିମ୍ବା ଉପହାର ସିଧାସଳଖ ସ୍ୱାମୀଙ୍କୁ ବ୍ୟକ୍ତିଗତ ଭାବେ ଦିଆଯାଇଥାଏ, ତେବେ ତାହା ସ୍ତ୍ରୀଧନ ଅଧୀନରେ ଆସେ ନାହିଁ। ଛାଡ଼ପତ୍ର ସମୟରେ ଯଦି ଶାଶୁଘର ବା ସ୍ୱାମୀ ସ୍ତ୍ରୀଙ୍କ ଗହଣା ବା ସ୍ତ୍ରୀଧନ ଫେରାଇବାକୁ ମନେ କରନ୍ତି କିମ୍ବା ଜୋର ଜବରଦସ୍ତି ନିଜ ପାଖରେ ରଖନ୍ତି, ତେବେ ତାହା ଆଇନଗତ ଭାବେ ଦଣ୍ଡନୀୟ ଅପରାଧ। ଏହା ବିଶ୍ୱାସଘାତକତା ଭାବେ ଗଣନା କରାଯାଏ। ଯଦି କୌଣସି ମହିଳାଙ୍କୁ ତାଙ୍କର ସ୍ତ୍ରୀଧନ ଫେରାଇବାକୁ ମନା କରାଯାଏ, ତେବେ ସେ ଆଇନର ଆଶ୍ରୟ ନେଇପାରିବେ। ଘରୋଇ ହିଂସା ଆଇନ କିମ୍ବା ଭାରତୀୟ ଆଇନର ଧାରା ଅନୁଯାୟୀ ସେମାନେ କୋର୍ଟରେ ମାମଲା ରୁଜୁ କରି ନିଜର ଅଳଙ୍କାର ଓ ସମ୍ପତ୍ତି ସମ୍ମାନଜନକ ଭାବେ ଫେରି ପାଇପାରିବେ। ତେଣୁ ଆଇନ ସ୍ପଷ୍ଟ କରିଛି ଯେ ସମ୍ପର୍କରେ ତିକ୍ତତା ଆସିଲେ ଏବଂ ଛାଡ଼ପତ୍ର ହେଲେ ମଧ୍ୟ ସ୍ତ୍ରୀ ଧନ ଉପରେ କେବଳ ପତ୍ନୀଙ୍କର ହିଁ ସର୍ବୋଚ୍ଚ ଅଧିକାର ରହିଥାଏ। Bureau report, Kanak digital.